ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗକୁ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ମୁଣ୍ଡି ଦେଉଳି ସାହିରେ ରେଡ୍ ମାରିଥିଲା ଅବକାରୀ ଟିମ୍। ସେଠାରେ ଥିବା ଏକ ଭଡ଼ା ଘରୁ 60 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରାଯାଇଛି। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଅଭିଯୁକ୍ତ ବ୍ରାଉନ୍ ସୁଗର ବେପାରୀ ଆଶୁତୋଷ ସାହୁଙ୍କୁ ପ୍ରଥମେ ଧରିବା ପରେ ଘର ଭିତରେ ତଲାସ କରିଥିଲା ଅବକାରୀ ଟିମ୍। ସେଠାରୁ 60 ଲକ୍ଷରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରିବା ସହ ଅଭିଯୁକ୍ତର ମା ମମତା ସାହୁଙ୍କୁ ଅବକାରୀ ଟିମ୍ ଗିରଫ କରିଛି।
ଭୋରୁ ଭୋରୁ ଆମେ ଏଇ କେସ୍ଟାକୁ ଟାର୍ଗେଟ କରିଥିଲୁ। ଯୋଉ ବ୍ରାଉନ ସୁଗାର ଧରା ହେଇଛି ଆମର ଏଇଠୁ ହିଁ କାମାକ୍ଷାନଗର ଏନ୍ଏସି ମୁଣ୍ଡି ଦେଉଳି ଛକ ପାଖରୁ। ସେ ଆମର ପୂର୍ବରୁ ଗୋଟେ କେସ୍ କରାହେଇଥିଲା, 110 ଗ୍ରାମ୍ସର କରାହେଇଥିଲା। ଏଟା ତାର ଗୋଟେ ଲିଙ୍କ ଆମେ ତଦନ୍ତ କରିଥିଲୁ। ସେ ବି ଆପଣମାନଙ୍କୁ କୁହାଯାଇଥିଲା କି ତା ତଦନ୍ତ ଚାଲିଛି ଆଉ ବଡ଼ ଜଣେ କିଏ କରୁଛି କି କରିବାକୁ ଚେଷ୍ଟା କରିବ ଯେବେ ଆମେ ତାକୁ ଧରିବୁ। ତ ଇଏ ଗୋଟେ ଫ୍ୟାମିଲିର, ତାର ମା, ତା ନାଁ ମମତା ସାହୁ, ମୁଣ୍ଡି ଦେଉଳିର। ତାଙ୍କର ଦୁଇ ପୁଅ ଆଶୁତୋଷ ସାହୁ ଓରଫ ଆକାଶ ଆଉ ବିକାଶ ସାହୁ। ଏମାନଙ୍କୁ ଅଲଗା ଅଲଗା ଜାଗାରୁ ଧରା ହେଇଛି। ଆଗ ପ୍ରଥମେ ଜଣକୁ ଧରା ହେଲା, ଆକାଶକୁ ଧରା ହେଲା, ଗୋଟେ ଜାଗାରୁ ଗୋଟେ ଟିମ୍ ଯାଇ ଧରିଲା। ଆଣ୍ଡ ଆଫ୍ଟର that Mamata Sahu ଆଉ ବିକାଶ ସାହୁକୁ ତା ଘରୁ ଧରା ହେଲା। ମମତାକୁ ଧରା ହେଇଛି, ବିକାଶ ଇନ୍ the mean time absconded ଅଛି, ସେ ଦୌଡ଼ି ପଳେଇ ଯାଇଛି। ଆମର ଦୁଇଟା ଟିମ୍ ଏନଗେଜ କରାଯାଇଥିଲା। ଗୋଟେ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଟିମ୍ ଆମର ଏକ୍ସାଇଜର ଏନଗେଜ କରାଯାଇଥିଲା ଆଉ କାମାକ୍ଷାନଗର ଏନ୍ଏସିର ଏଠିକାର ଗୋଟେ ଟିମ୍ ଏନଗେଜ କରାଯାଇଥିଲା। ଆଉ ମୁଁ ବି ନିଜେ ସେଠି ପ୍ରେଜେଣ୍ଟ ଥିଲି, ଯାଇଥିଲି under the direction of Honourable Excise Commissioner and Honourable Collector of Dhenkanal.
ଘଟଣାସ୍ଥଳରୁ ସାନ ଭାଇ ବିକାଶ ସାହୁ କାନ୍ଥ ଡେଇଁ ଫେରାର ହୋଇଯାଇଥିବା ଅବକାରୀ ସୂତ୍ରରୁ ପ୍ରକାଶ ମିଳିଛି। ଅଭିଯୁକ୍ତମାନଙ୍କ ଘର କାମାକ୍ଷାନଗର ଥାନା କାଦୁଆ ପଞ୍ଚାୟତ ଗାଲୁ ଗ୍ରାମରେ ବୋଲି ଜଣାପଡ଼ିଛି। ସେମାନେ ମୁଣ୍ଡି ଦେଉଳିରେ ଏକ ଭଡ଼ା ଘରେ ରହି ବ୍ରାଉନ୍ ସୁଗାର ବେପାର କରୁଥିଲେ, ଯାହାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଦେଇଛି ଅବକାରୀ ଟିମ୍। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।